ନମସ୍କାର, ମସରୁମ୍ ଗୁଡ୍ ନ୍ୟୁଜ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ମୁଖ୍ୟ ଖବର। ବାହୁଡ଼ା ଯାତ୍ରା ଶେଷ, ସିଂହଦ୍ୱାର ସମ୍ମୁଖରେ ତାଳଧ୍ୱଜ ଦର୍ପଦଳନ ନନ୍ଦିଘୋଷ, ଆଜି ସୁନାବେଶ। ହଟିଲା ସମସ୍ତ ପ୍ରତିବନ୍ଧକ, ଦେଶରେ ଉପଲବ୍ଧ ହେବ ପତଞ୍ଜଳି କରୋନା କିଟ୍। ଚାଇନା ଆପ୍ ନିଷେଧ ପାଇଁ ଭାରତ ନିଷ୍ପତ୍ତିକୁ ଆମେରିକାର ସମର୍ଥନ। ଭାରତରେ ଚୀନ ଆପ୍ ବ୍ୟାନ୍ ହେଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାଡ଼ିଲେ ଚୀନ ଆପ୍ ୱିବୋ। ଟ୍ରାକରେ ଗଡ଼ିଲା ସୁପର ଆନାକୋଣ୍ଡା। ହୀରାକୁଦ ଜଳସ୍ତର 15 ଫୁଟ ଖସିଲା, ଆଉ ଚାରି ଗେଟ୍ ବନ୍ଦ। ଗୁଗୁଲ କ୍ରୋମ୍ ଉପରେ ଆକ୍ରମଣ କରିପାରନ୍ତି ହାକର, ସତର୍କ କରିବା ପାଇଁ କହିଲା ସାଇବର ସୁରକ୍ଷା ଏଜେନ୍ସି। ଚାରିଟି ଟେଣ୍ଡର ବାତିଲ କଲା ବିଏସ୍ଏନ୍ଏଲ୍। କୁଲି ନମ୍ବର 1 ଚଳଚ୍ଚିତ୍ର 25 ବର୍ଷ ପୂର୍ତ୍ତି ଅବସରରେ ଚଳଚ୍ଚିତ୍ର ପୋଷ୍ଟର ସେୟାର କଲେ କରିଶ୍ମା କାପୁର। 2027 ଏସୀୟ କପ୍ ଫୁଟବଲ ଆୟୋଜନ ଦୌଡ଼ରେ ଭାରତ। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ବାହୁଡ଼ା ଯାତ୍ରା ଶେଷ, ସିଂହଦ୍ୱାର ସମ୍ମୁଖରେ ତାଳଧ୍ୱଜ ଦର୍ପଦଳନ ନନ୍ଦିଘୋଷ, ଆଜି ସୁନାବେଶ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରଭୁ ବଳଭଦ୍ର ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ଓ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ପହଞ୍ଚିବା ପରେ ପବିତ୍ର ବାହୁଡ଼ା ଯାତ୍ରା ଶେଷ ହୋଇଛି। ଶ୍ରୀଜୀଉମାନେ 9 ଦିନ ନୀଳାଖେଳା ସାରି ଜନ୍ମବେଦୀରୁ ବାହୁଡ଼ି ଆସିଛନ୍ତି। କୋଭିଡ-19 ଗାଇଡଲାଇନକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଶ୍ରୀଜୀଉମାନଙ୍କ ରଥ ଉପରେ ସୁନାବେଶ ହେବ। ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ଭକ୍ତଙ୍କୁ ସୁନାବେଶ ଦର୍ଶନ ଦେବେ। ଶ୍ରୀଜୀଉମାନଙ୍କର ବହୁ ପ୍ରତୀକ୍ଷିତ ରଥ ଉପରେ ସୁନାବେଶ ଅପରାହ୍ନ 4ଟାରୁ ଆରମ୍ଭ ହୋଇ ରାତି 11ଟା ଯାଏଁ ଜାରି ରହିବ। ଶୁକ୍ରବାର ଅଧରପଣା ନୀତି ସମ୍ପନ୍ନ ହେବ ଏବଂ ଆସନ୍ତା 4 ତାରିଖରେ ନୀଳାଦ୍ରି ବିଜେ ଦିନ ମହାବାହୁ ରତ୍ନବେଦୀକୁ ବିଜେ କରିବେ। ପରବର୍ତ୍ତୀ ଖବର ରହିଛି, ହଟିଲା ସମସ୍ତ ପ୍ରତିବନ୍ଧକ, ଦେଶରେ ଉପଲବ୍ଧ ହେବ ପତଞ୍ଜଳି କରୋନା କିଟ୍। ପତଞ୍ଜଳି ଦ୍ୱାରା ପ୍ରସ୍ତୁତ ମେଡିସିନ କୋନିଲକୁ ନେଇ ସମସ୍ତ ବାଦ ବିବାଦର ଅନ୍ତ ଘଟିଛି। ଆୟୁଷ ମନ୍ତ୍ରଣାଳୟ ତରଫରୁ ପଠାଯାଇଥିବା ନୋଟିସର ଉତ୍ତର ପତଞ୍ଜଳି ତରଫରୁ ଦିଆଯିବା ପରେ ଏବେ କୋରୋନିଲ ବିକ୍ରି ପଥ ପରିଷ୍କାର ହୋଇଛି। ଖୁବ୍ ଶୀଘ୍ର ଏହି ଔଷଧ ମେଡିସିନ ଷ୍ଟୋରରେ ଉପଲବ୍ଧ ହେବ ବୋଲି ବାବା ରାମଦେବ ସୂଚନା ଦେଇଛନ୍ତି। ଯୋଗଗୁରୁ ବାବା ରାମଦେବ କହିଛନ୍ତି, ଆୟୁଷ ମନ୍ତ୍ରଣାଳୟ ସହ ସମସ୍ତ ମାମଲା ସମାଧାନ ହୋଇଛି। ଆଜିଠାରୁ କୋନିଲ ଓ ଶ୍ୱାସରୀ ବାଟି ମିଳିବା ଆରମ୍ଭ ହେବ। ସେ କହିଛନ୍ତି, ଆୟୁଷ ମନ୍ତ୍ରଣାଳୟ କୋଭିଡ ମ୍ୟାନେଜମେଣ୍ଟ ପାଇଁ ପତଞ୍ଜଳିର ପ୍ରୟାସକୁ ପ୍ରଶଂସା କରିଛନ୍ତି। ଏହାଦ୍ୱାରା ତାଙ୍କର ବିରୋଧୀ ପ୍ଲାନ୍ ଫ୍ଲପ୍ ହୋଇଛି ବୋଲି ସେ କହିଛନ୍ତି। ରାମଦେବ ଅଭିଯୋଗ କରିଛନ୍ତି ଯେ ଡ୍ରଗ୍ ମାଫିଆମାନେ ଚାହୁଁଥିଲେ କୋନିଲ ଓ ଶ୍ୱାସାରୀ ବ୍ୟାନ୍ ହେଇଯାଉ। ପରବର୍ତ୍ତୀ ଖବର ରହିଛି, ଚାଇନା ଆପ୍ ନିଷେଧ ପାଇଁ ଭାରତ ନିଷ୍ପତ୍ତିକୁ ଆମେରିକାର ସମର୍ଥନ। ଭାରତରେ 59ଟି ଚାଇନା ଆପ୍କୁ ନିଷେଧ କରାଯାଇଛି। ଏହାକୁ ଆମେରିକାର ସମର୍ଥନ କରିଛି। ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ ଏହାକୁ ସମର୍ଥନ କରିଛନ୍ତି। ନୂଆଦିଲ୍ଲୀର ଏହି ନିଷ୍ପତ୍ତି ଦେଶର ସୁରକ୍ଷା ପାଇଁ ଆବଶ୍ୟକ ବୋଲି ସେ କହିଛନ୍ତି। ଭାରତର ଏହି ନିଷ୍ପତ୍ତିକୁ ଆମେରିକାର ସ୍ୱାଗତ କରିଥିବା କଥା ସେ ସୂଚନା ଦେଇଛନ୍ତି। ଏହି ଆପ୍ ଚୀନର କମ୍ୟୁନିଷ୍ଟ ପାର୍ଟିକୁ ସମସ୍ତ ସୂଚନା ଦେଉଥିଲା ବୋଲି ସେ ପ୍ରକାଶ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି। ଭାରତର ଏହି ପଦକ୍ଷେପ ଦେଶର ସାର୍ବଭୌମତ୍ୱ ରକ୍ଷା ପାଇଁ ସହାୟକ ହେବ ବୋଲି ସେ ସୂଚନା ଦେଇଛନ୍ତି। ଭାରତରେ ଚୀନ ଆପ୍ ବ୍ୟାନ୍ ହେଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାଡ଼ିଲେ ଚୀନ ଆପ୍ ୱିବୋ। ଲଦାଖ ସୀମାରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଚୀନର 59ଟି ଆପ୍କୁ ଭାରତ ସରକାର ବ୍ୟାନ୍ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଚୀନ ସୋସିଆଲ ମିଡିଆ ପ୍ଲାଟଫର୍ମ ୱିବୋରୁ ଓହରି ଯାଇଛନ୍ତି। ଏଥିରେ ଶ୍ରୀ ମୋଦିଙ୍କର 2,44,000 ଫଲୋଅର୍ସ ଥିଲେ। ଏଥିସହ ଜାତୀୟ ରାଜପଥ, ରେଳବାଇ ଓ କମ୍ୟୁନିକେସନ କ୍ଷେତ୍ରରେ ଚୀନ କମ୍ପାନୀକୁ ପ୍ରତିବନ୍ଧକ ଲଗାଇ ଚୀନକୁ ଏକ ବଡ଼ ଆର୍ଥିକ ଝଟକା ଦେଇଛନ୍ତି। ଖାଲି ସେତିକି ନୁହେଁ, ଚୀନ ପ୍ରତିବନ୍ଧକ ପ୍ରକ୍ରିୟାକୁ ଅଧିକ ସକ୍ରିୟଶୀଳ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଟ୍ରାକରେ ଗଡ଼ିଲା ସୁପର ଆନାକୋଣ୍ଡା। ଭାରତୀୟ ରେଳବାଇର ସୁପର ଆନାକୋଣ୍ଡା ପ୍ରଥମ ଥର ପାଇଁ ଟ୍ରାକରେ ଗଡ଼ିଛି। ରେଳବାଇର ପ୍ରଥମ ଥର ପାଇଁ ତିନୋଟି ଇଞ୍ଜିନ୍ ସହ ଶତାଧିକ ବଗିର ମାଲ ପରିବହନ ହୋଇଛି। ଏହି ଟ୍ରେନରେ ତିନୋଟି ଇଞ୍ଜିନ୍ ସହ 177ଟି ବଗି ରହିଛି। ଏଥିରେ ରେଳବାଇ ମାଲ ପରିବହନ କରିଛି। ଝାରସୁଗୁଡ଼ା ଜିଲ୍ଲା ଲଜକୁରା ଏମସିଏଲ୍ କୋଇଲା ଖଣିରୁ ଏହି ସୁପର ଆନାକୋଣ୍ଡା ରାଉରକେଲାକୁ ଯାଇଛି। ଏହି ସମ୍ପର୍କରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ନିଜର ଖୁସି ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ହୀରାକୁଦ ଜଳସ୍ତରରେ 15 ଫୁଟ ଖସିଲା, ଆଉ ଚାରି ଗେଟ୍ ବନ୍ଦ। ଗେଟ୍ ଖୋଲିବାର 6 ଦିନ ମଧ୍ୟରେ ହୀରାକୁଦ ଜଳସ୍ତର ଠିକ୍ 15 ଫୁଟ ଖସିଛି। ପରେ ବୁଧବାର ସକାଳେ ହୀରାକୁଦ ବନ୍ଧର ଆଉ ଚାରିଟି ଗେଟ୍ ବନ୍ଦ କରାଯାଇଛି। ଫଳରେ ବାମ ସ୍ପିଲୱେର ତିନି ଓ ଡାହାଣ ପାର୍ଶ୍ୱର ଗୋଟିଏକୁ ମିଶାଇ ମୋଟ ଚାରିଟି ସୁଇଚ୍ ଗେଟ୍ ଖୋଲା ରହିଥିଲା। ବୁଧବାର ରାତି 9ଟା ବେଳକୁ ହୀରାକୁଦ ଜଳସ୍ତର 603.04 ଫୁଟ ଥିଲା। ସେହି ସମୟରେ ଜଳଭଣ୍ଡାର ମଧ୍ୟକୁ 37,075 କ୍ୟୁସେକ୍ ପାଣି ପ୍ରବେଶ କରିଥିବା ବେଳେ ବିଭିନ୍ନ ମାର୍ଗ ଦେଇ 75,000 କ୍ୟୁସେକ୍ ନିଷ୍କାସିତ ହୋଇଥିଲା।
ପରବର୍ତ୍ତୀ ଖବର ରହିଛି, ଗୁଗୁଲ କ୍ରୋମ୍ ଉପରେ ଆକ୍ରମଣ କରିପାରନ୍ତି ହାକର, ସତର୍କ ରହିବା ପାଇଁ କହିଲା ସାଇବର ସୁରକ୍ଷା agency. Google Chrome extension install କରିବା ସମୟରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କୁ ସତର୍କ କରିବାକୁ Computer Emergency Response Team of India ପରାମର୍ଶ ଦେଇଛନ୍ତି। କମ୍ପାନୀ କହିଛି ଯେ ଉପଭୋକ୍ତାଙ୍କ ସମ୍ବେଦନଶୀଳ ତଥ୍ୟ ସଂଗ୍ରହ କରୁଥିବା ଜାଣି 100ରୁ ଅଧିକ ଭୁଲ ଏକ୍ସଟେନସନ୍ ହଟାଇ ଦିଆଯାଇଛି। ଏମିତିକି ଗୁଗୁଲ କ୍ରୋମ୍ ୱେବ୍ ଷ୍ଟୋରରେ ସୁରକ୍ଷା ସ୍କାନକୁ ବାଇପାସ୍ କରିବା ପାଇଁ ଏକ୍ସଟେନସନ୍ କୋଡ୍ ପାଇଥିବା ନେଇ କହିଛି ସିଆଇଆର୍ଟି ଇନ୍। ପରବର୍ତ୍ତୀ ଖବର ରହିଛି, କରୋନା ବିଶ୍ୱକୁ ଡରାଉଥିବା ବେଳେ ଆଉ ଏକ ମହାମାରୀ ଆସିବା ଆଶଙ୍କା। ଚୀନରେ ଠାବ ହେଲା ସ୍ୱାଇନ୍ ଫ୍ଲୁ ଭାଇରସର ଏକ ନୂଆ ଷ୍ଟ୍ରେନ୍। କରୋନା ମହାମାରୀ ଭିତରେ ଆଉ ଏକ ନୂଆ ମହାମାରୀ ନେଇ ଆଶଙ୍କା ଦେଖାଯାଇଛି। ଚୀନର ଘୁଷୁରୀ ଫାର୍ମଗୁଡ଼ିକରେ ସମସ୍ତଙ୍କ ଲକ୍ଷ୍ୟରେ ଏହି ମହାମାରୀ ବ୍ୟାପି ଚାଲିଛି। ଏହି ଭାଇରସ H1N1 swine flu ଭାଇରସର ଏକ ନୂଆ ଷ୍ଟ୍ରେନ୍। ଏହାର ନାଁ ହେଉଛି G4H1N1, ଅର୍ଥାତ୍ ସେହି ଭାଇରସ କିନ୍ତୁ ନୂଆ ରୂପ। ଏହା ଘୁଷୁରୀ ଠାରୁ ମଣିଷଙ୍କୁ ସଂକ୍ରମିତ ହେବା ପରେ ମଧ୍ୟ ସକ୍ଷମ ବୋଲି ଜଣାପଡ଼ିଛି। National Academy of Science Journal ପ୍ରୋସିଡିଂରେ ପ୍ରକାଶ ପାଇଥିବା ତଥ୍ୟ ଅନୁସାରେ ଚୀନର ଘୁଷୁରୀ ଫାର୍ମରେ ଏହି ଭାଇରସ କର୍ମଚାରୀଙ୍କୁ ଆକ୍ରାନ୍ତ କରୁଛି। ଏହି ଭାଇରସ ଏକ ମହାମାରୀ ରୂପ ନେବାର ଯଥେଷ୍ଟ ଆଶଙ୍କା ଅଛି ବୋଲି ଏହି ପତ୍ରିକା ପ୍ରକାଶ କରିଛି। 4G ଟେଣ୍ଡର ବାତିଲ କଲା ବିଏସ୍ଏନ୍ଏଲ୍। ଚୀନର ଉପକରଣ ବ୍ୟବହାର ନ କରିବା ଲାଗି ଟେଲିକମ୍ ବିଭାଗ ନିର୍ଦ୍ଦେଶ ଦେବା ପରେ 4G ଟେଣ୍ଡରକୁ ବିଏସ୍ଏନ୍ଏଲ୍ ବାତିଲ କରିଛି। ଏହି ଖବରକୁ ନେଇ ଚର୍ଚ୍ଚା ଚାଲିଛି। ବିଏସ୍ଏନ୍ଏଲ୍ ବର୍ତ୍ତମାନ 3G ସେବା ଯୋଗାଉଥିବା ବେଳେ 4G ସେବା ଦେବା ଲାଗି ନିଜ ବ୍ୟବସ୍ଥାରେ ଉନ୍ନତି ଆଣିବାକୁ ଚାହୁଁଛି। ସେଥିପାଇଁ ଟେଣ୍ଡର ଆହ୍ୱାନ କରିଥିଲା। ଚୀନ ଉପକରଣଗୁଡ଼ିକୁ ବ୍ୟବହାର ନ କରିବା ଲାଗି ସରକାର ବିଏସ୍ଏନ୍ଏଲ୍କୁ କହିଥିଲେ ବୋଲି ଆଲୋଚନା ହୋଇଛି। ଏହାପରେ କମ୍ପାନୀ 4G ଟେଣ୍ଡରକୁ ବାତିଲ କରିଛି। ଖୁବ୍ ଶୀଘ୍ର ନୂଆ ଟେଣ୍ଡର ଆହ୍ୱାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ରହିଛି, ଟିକଟକକୁ ନେଇ ଅମୁଲ ଗାର୍ଲ ଆଡ୍ ଟିକଟକ୍ ସୋସିଆଲ ମିଡିଆରେ ଭାଇରାଲ। 59ଟି ଚାଇନିଜ୍ ଆପ୍କୁ ନିଷେଧ ଘୋଷଣା କରାଯାଇଛି। ଏହାପରେ ଅମୁଲ ଲୋକପ୍ରିୟ ମିଲ୍କ ପାଉଡର ତଥା ଅନ୍ୟ ଦୁଗ୍ଧଜାତ ଦ୍ରବ୍ୟ ବିତରଣ କରୁଥିବା ସଂସ୍ଥା ଅମୁଲ ଏହା ଆଡ୍ କରିଛି। ଏହାର ଲୋକପ୍ରିୟ ବିଜ୍ଞାପନ ଅମୁଲ ଗାର୍ଲକୁ ନେଇ ଏହି ବିଜ୍ଞାପନ କରାଯାଇଛି। ଟିକଟକକୁ ବି ଏହି 59ଟି ଆପ୍ ମଧ୍ୟରେ ସାମିଲ କରାଯାଇଛି। ଏହାପରେ ଅମୁଲ ପକ୍ଷରୁ ଟିକଟକ୍ ନାଁକୁ ନେଇ ଷ୍ଟିକ୍ ଷ୍ଟୋକ୍ କରାଯାଇଛି। ଏହି ରେଫ୍ରିଜରେଟରରୁ ଅମୁଲ ଗାର୍ଲ ଅମୁଲ ଲହୁଣୀ ବା ବଟର କାଢ଼ୁଥିବାର ଦୃଶ୍ୟ ଦର୍ଶାଯାଇଛି। ଏହା ସହ ଅମୁଲ ବ୍ରାଣ୍ଡ ଯାହା ସମ୍ପୂର୍ଣ୍ଣ ଭାବେ ଦେଶୀ, ତାହାକୁ ଦର୍ଶାଯାଇଛି। କୁଲି ନମ୍ବର 1 ଚଳଚ୍ଚିତ୍ରରେ 25 ବର୍ଷ ପୂର୍ତ୍ତି ଅବସରରେ ଚଳଚ୍ଚିତ୍ରର ପୋଷ୍ଟର ସେୟାର କଲେ କରିଶ୍ମା କପୁର। ଗତକାଲି ଗୋବିନ୍ଦା ଓ କରିଶ୍ମା କପୁରଙ୍କ ଦ୍ୱାରା ଅଭିନୀତ ଚଳଚ୍ଚିତ୍ର କୁଲି ନମ୍ବର 1କୁ 25 ବର୍ଷ ପୂରିଛି। ତେବେ ଏହି ଚଳଚ୍ଚିତ୍ରର 25 ବର୍ଷ ପୂର୍ତ୍ତି ଅବସରରେ ଚଳଚ୍ଚିତ୍ର ସୁଟିଂ ସମୟର କିଛି ଅଭୁଲା କଥା ବିଷୟରେ ଲେଖିବା ସହ ଚଳଚ୍ଚିତ୍ରର ପୋଷ୍ଟର ନିଜ ଟ୍ୱିଟ୍ ଆକାଉଣ୍ଟରେ ସେୟାର କରିଛନ୍ତି କରିଶ୍ମା କାପୁର। ତେବେ ଏହି ଚଳଚ୍ଚିତ୍ରକୁ ପୁଣି ଥରେ ପରଦାକୁ ଲୋକପ୍ରିୟକୁ ନୂଆ ରୂପରେ ଦେଖାଇବାର ଯୋଜନା କରିଥିଲେ ନିର୍ଦ୍ଦେଶକ ଡେଭିଡ୍ ଧନଞ୍ଜୟ। ଏହାର ରିମେକ୍ ବରୁଣ ଧାୱନ ଏବଂ ସାରା ଅଲି ଖାନ ଅଭିନୟ କରିବା ଯୋଜନା କରାଯାଇ ଚଳିତ ବର୍ଷ ମେ 1 ତାରିଖରେ ରିଲିଜ୍ କରାଯିବାର ଥିଲା, କିନ୍ତୁ କରୋନା ପାଇଁ ଏହା ବାତିଲ କରାଯାଇଛି। 2027 ଏସୀୟ କପ୍ ଫୁଟବଲ ଆୟୋଜନ ଦୌଡ଼ରେ ଭାରତ। ଆଗାମୀ 2027 AFC ଏସୀୟ କପ୍ ଆୟୋଜନ ପାଇଁ ଭାରତ ଆଗ୍ରହ ଦେଖାଇଛି। ଫଳରେ ଏଥିପାଇଁ ଦାବି ଉପସ୍ଥାପନ କରିଥିବା ମୋଟ ପାଞ୍ଚ ରାଷ୍ଟ୍ର ମଧ୍ୟରେ ଭାରତ ସାମିଲ ହୋଇଛି ବୋଲି ଏସୀୟ ଫୁଟବଲ ମହାସଂଘ ବୁଧବାର ସୂଚନା ଦେଇଛି। ଏବର ବିଜେତା ତଥା 2022 ବିଶ୍ୱକପ୍ ଆୟୋଜକ କାତାର ମଧ୍ୟ ଏହି ଦୌଡ଼ରେ ରହିଛି। କାତାର ଓ ଭାରତ ବ୍ୟତୀତ ଇରାନ, ସାଉଦି ଆରବ ଏବଂ ଉଜବେକିସ୍ତାନ ମଧ୍ୟ ଆୟୋଜନ ପାଇଁ ଦାବି ଜଣାଇଛନ୍ତି।